ବିଜେପି ସରକାର ଏକ ବର୍ଷ ପୂର୍ତ୍ତିର ସଫଳତା ବଖାଣୁଥିବା ବେଳେ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଚାଷୀଙ୍କ ସମସ୍ୟା ଓ ଧାନ ମଣ୍ଡି ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ପିସିସି ସଭାପତି। ସରକାର ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କଠାରୁ ସେମାନଙ୍କ ବଳକା ଧାନ କ୍ରୟ କରି ନିର୍ଦ୍ଧାରିତ ସମୟରେ ପ୍ରାପ୍ୟ ପ୍ରଦାନ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପ୍ରତାରଣାରେ ପରିଣତ ହୋଇଛି ବୋଲି କଂଗ୍ରେସ କହିଛି। ଚାଷୀଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟତଃ ତିନିଟି ଦାବି କରିଛି କଂଗ୍ରେସ।
ଚାଷୀମାନେ କିଭଳି ଭାବରେ ତଳିତଳାନ୍ତ ହେଇଯାଉଛନ୍ତି। ଗୋଟେ ପଟେ ହାତୀ ଉପଦ୍ରବରେ 80% ଚାଷ ନଷ୍ଟ ହେଉଛି, ତ ଆଉ ଗୋଟେ ପଟରେ ଇନ୍ସୁରାନ୍ସ ପଇସା ପାଇପାରୁନାହାନ୍ତି ଶହ ଶହ କୋଟି ଟଙ୍କା। ତ ଆହୁରି ଗୋଟେ ପଟରେ ସମ୍ବଲପୁରରେ ଗତକାଲି ଧାରଣାରେ ଥିଲେ, ଧାନ ବିକ୍ରି କରିପାରୁନଥିଲେ, ଟୋକନ ନେଇକରି ମଧ୍ୟ ଧାନ ନେଉନାହାନ୍ତି। ଆଉ ରାଇଘରରେ 4 ମାସ ହେଲା 344 ଚାଷୀର 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଦେଇନାହାନ୍ତି। ଭିତ୍ତିହୀନ କଥା ସବୁ କହୁଛନ୍ତି। ଉଛବିଆ ସରକାର ଉଛବ କରୁଛେ ତଳିତଳାନ୍ତ କରି ରାଜ୍ୟବାସୀ।